ଆୟୁର୍ବେଦିକ ଡାକ୍ତରଙ୍କୁ ଅସ୍ତ୍ରୋପଚାର ଅନୁମତିକୁ ନେଇ ଅସନ୍ତୋଷ। ଆଇଏମଏ ପକ୍ଷରୁ ବିରୋଧ ପ୍ରଦର୍ଶନ। ଚିକିତ୍ସାର ମାନ ନେଇ ପ୍ରଶ୍ନ ଉଠାଇଲେ ମେଡିକାଲ ପିଜି ଛାତ୍ରଛାତ୍ରୀ। ଦେଶରେ ଏକତ୍ର ହେବ ରୋଗୀ ଚିକିତ୍ସା। ଆୟୁର୍ବେଦିକ ଓ ହୋମିଓପାଥି ଡାକ୍ତର ମଧ୍ୟ ରୋଗୀଙ୍କ କରିପାରିବେ ଅସ୍ତ୍ରୋପଚାର। ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି ସେଣ୍ଟ୍ରାଲ କାଉଁସିଲ ଅଫ୍ ଇଣ୍ଡିଆ ମେଡିସିନ୍ ଓ ନୀତି ଆୟୋଗ, ଯାହାକୁ ନେଇ ପ୍ରତିବାଦର ସ୍ୱର ତେଜିବାରେ ଲାଗିଛି। ଏଲୋପାଥି ଡାକ୍ତର ଏହି ନିର୍ଦ୍ଦେଶନାମାକୁ ପ୍ରବଳ ବିରୋଧ କରିଛନ୍ତି। ରୋଗୀମାନେ ଆଉ ଉନ୍ନତ ମାନର ଚିକିତ୍ସା ପାଇବାରୁ ବଞ୍ଚିତ ହେବେ ବୋଲି ଅଭିଯୋଗ କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଓଡ଼ିଶା ଶାଖା। ବିରୋଧକୁ ସମର୍ଥନ କରିଛନ୍ତି ଡାକ୍ତରୀ ପିଜି ଛାତ୍ରଛାତ୍ରୀ।
ଆଇଏମଏ ଚାହୁଁଛି ଯେଉଁଟା ଇଣ୍ଡିଆନ୍ କାଉନସିଲ୍ ଯେଉଁଟା ଦେଇଛନ୍ତି ସରକାରଙ୍କୁ ଯେ ଏଇଟା ମିକ୍ସୋପାଥି, ତାକୁ ଶୀଘ୍ର ୱିଡ୍ର କରାଯାଉ। ୱିଡ୍ର ନ କଲେ ଆମେ ଆନ୍ଦୋଳନଟାକୁ ଆହୁରି ତୀବ୍ର କରିବା, ତାକୁ ପରିସ୍ଥିତି ଆହୁରି ଜଟିଳ ହେବ, ଲୋକମାନେ ବେଶୀ ହଇରାଣ ହେବେ। ତେଣୁ ସରକାର ଶୀଘ୍ର ଏସବୁ ଜିନିଷର ନିଷ୍ପତ୍ତି ନିଅନ୍ତୁ ଏବଂ ଏହାକୁ ଶୀଘ୍ର ୱିଡ୍ର କରନ୍ତୁ।
ପଡ଼ିବ ନିଶ୍ଚୟ, ପଡ଼ିବନି କେମିତି? ସରକାରଙ୍କ ଉପରେ ପଡ଼ିବନି କି? ସବୁ ଡାକ୍ତରମାନେ ଯଦି ଏକଜୁଟ ହେଇକି ଏଟାର ପ୍ରୋଟେଷ୍ଟ କରିବେ, ପଡ଼ିବନି କେମିତି ଭାବୁଛନ୍ତି? 11 ତାରିଖକୁ ରଖାହେଇଛି ଆମର ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ା ବନ୍ଦ କରାହେବ, କିନ୍ତୁ ଏମର୍ଜେନ୍ସି ସର୍ଭିସ୍, କୋଭିଡ଼ ସର୍ଭିସ୍ ଏଗୁଡ଼ା ସବୁ ଖୋଲା ରହିବ। Routine work and OPD procedure ବନ୍ଦ ରହିବ।
ଯେଉଁ ବିଷୟରେ କି ଗୋଟେ ସ୍ପେଶାଲିଷ୍ଟ ବାହାରିବା ପାଇଁ ପ୍ରାୟ 12 ବର୍ଷ ସମୟ ଲାଗୁଛି ଏବଂ ସେମାନେ ପ୍ରଥମରୁ ଆନାଟମି ପଢ଼ି ପଢ଼ିକି ଯାଉଛନ୍ତି, ତାପରେ ଥାର୍ଡ଼ ଇୟର୍ରୁ ସେମାନେ କ୍ଲିନିକାଲ କ୍ଲାସ୍ ଆଟେଣ୍ଡ କରୁଛନ୍ତି, କେସ୍ ଦେଖୁଛନ୍ତି, ସାଙ୍ଗରେ ଟିଚର ରହି ପଢ଼ାଉଛନ୍ତି। ବର୍ତ୍ତମାନ ଏମାନେ ସରକାର ଯାହା କରିଛନ୍ତି, ସେମାନେ ଆନାଟମି ଜାଣନ୍ତିନି, ଆନାସ୍ଥେସିଆ ତାଙ୍କର ନାହିଁ ଏବଂ କୌଣସି ବିଷୟ ଯାହା ଯାହା କହିଗଲି ସେ ବିଷୟ ତାଙ୍କର ଭିତ୍ତିଭୂମି କିଛି ନାହିଁ। ଫଳରେ ସେମାନେ ଯଦି ଡାକ୍ତର ହୋଇକି ଆମର ଅପରେସନ୍ କରିବେ, ଜନହିତକାରୀ ନୁହଁ, ଜନକ୍ଷତକାରୀ।
ଆୟୁର୍ବେଦିକ ଡାକ୍ତରମାନେ କିନ୍ତୁ ଏନ୍ସିବିଆଇର ଏହି ନିଷ୍ପତ୍ତିକୁ ପସନ୍ଦ କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା ଦେଶରେ ଡାକ୍ତରୀ ସମସ୍ୟା ଦୂର ହେବା ସହିତ ଅନେକ ରୋଗୀ ଫାଇଦା ପାଇପାରିବେ ବୋଲି ଯୁକ୍ତି ଦର୍ଶାଇଛନ୍ତି। ଏପରିକି ସ୍ୱତନ୍ତ୍ର ଟ୍ରେନିଂ ପରେ ସେ ଆୟୁର୍ବେଦିକ ହୁଅନ୍ତୁ ବା ହୋମିଓପାଥି ଡାକ୍ତର, ଅସ୍ତ୍ରୋପଚାର କରିପାରିବେ ବୋଲି କହିଛନ୍ତି ଆୟୁର୍ବେଦିକ ଡାକ୍ତର।
ଯଦି ୟଙ୍ଗ ମାସ୍ ଯେଉଁମାନେ ନୂଆ ନୂଆ ବିଏମ୍ଏସ୍ ପଢ଼ିକି ଆସୁଛନ୍ତି, ତାଙ୍କୁ ଯଦି ସରକାର ଠିକ୍ସେ ଟ୍ରେନିଂ ପ୍ରୋତ୍ସାହନ ଦିଏ, ଟ୍ରେନିଂ ଦିଆଯାଏ, ସେ ନିଶ୍ଚିନ୍ତ ଭାବେ କରିପାରିବେ। କାରଣ ଆମେ ଗ୍ରାଜୁଏଟ୍ ମୂର୍ଖ ନୁହନ୍ତି। ଗୋଟେ ଡାକ୍ତର ଯଦି ଡାକ୍ତରକୁ ଶିକ୍ଷା ଦିଆଯାଏ, ସେ କାହିଁକି କରିପାରିବନି? ସବୁ ଅପରେସନ୍ ଆମର ଏମ୍ବିବିଏସ୍ ଯେଉଁ ଅପରେସନ୍ କରିପାରୁଛି, ଆୟୁର୍ବେଦିକ ଡାକ୍ତରମାନେ ସବୁ ଯାକ ଅପରେସନ୍ ଠିକ୍ ଭାବରେ ଆଉ ସଠିକ୍ ଭାବରେ କରିପାରିବେ, ବରଂ ତାଠୁ ଭଲ କରିପାରିବେ।
ଆଗକୁ ଏକତ୍ର ଚିକିତ୍ସା ସମ୍ପର୍କରେ ନିର୍ଦ୍ଦେଶନାମା ଉଚ୍ଛେଦ ନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛି ଓଡ଼ିଶା medical association. Bureau report, Nandighosh TV.